ଜୟ ଜଗନ୍ନାଥ। ରଥଖଳା ବାହାରେ ଏବେ ରଥଗଢ଼ା ଆରମ୍ଭ ହୋଇଯାଇଛି। ଏବେ ଉପରକୁ ଉପର ତିଆରି କାମରେ ଲାଗି ପଡ଼ିଛନ୍ତି ଶିଳ୍ପୀ ଓ ସେବକମାନେ। ସ୍ନାନ ପୂର୍ଣ୍ଣିମା ରହିଲା ଆଉ 2 ଦିନ, ତାପରେ ଦିଅଁ ଜ୍ୱରରେ ପଡ଼ିବେ। ସେତେବେଳେ ମହାପ୍ରଭୁଙ୍କ ଦର୍ଶନ ମନା। ତେଣୁ ଏବେ ଶ୍ରୀକ୍ଷେତ୍ରରେ ପ୍ରବଳ ଭକ୍ତ ଗହଳି। ଭକ୍ତମାନେ ମହାପ୍ରଭୁଙ୍କୁ ଦର୍ଶନ କରି ମହା ଆନନ୍ଦରେ ମହାପ୍ରସାଦ ସେବନ କରୁଛନ୍ତି। କେହି କେହି ପ୍ରିୟ ପରିଜନଙ୍କ ପାଇଁ ସାଙ୍ଗରେ ନେଉଛନ୍ତି ମଧ୍ୟ। ସ୍ୱତନ୍ତ୍ର ଭାବରେ ପ୍ରସ୍ତୁତ ମାଟି ପାତ୍ରରେ ମହାପ୍ରସାଦ ରନ୍ଧାଯାଏ ଓ ଭକ୍ତମାନେ ସେହିଭଳି ମାଟି ପାତ୍ରରେ ମହାପ୍ରସାଦ ସାଥିରେ ନେଇଯାଇଥାନ୍ତି। ସେହି ନାଲି ରଙ୍ଗର ବିଭିନ୍ନ ଆକାରର ମାଟି ପାତ୍ରକୁ କୁହାଯାଏ କୁଡ଼ୁଆ। ନୀଳାଦ୍ରି ମହୋଦୟ ଗ୍ରନ୍ଥରେ ବର୍ଣ୍ଣନା କରାଯାଇଛି, କୃଷ୍ଣ ବର୍ଣ୍ଣନୀ ପାତ୍ରାଣୀ ନ ନୟତେ ପାକ ମନ୍ଦିରମ। ଅର୍ଥାତ୍ କୃଷ୍ଣ ରଙ୍ଗ ବା କଳା ରଙ୍ଗର ହାଣ୍ଡିକୁ ବଡ଼ ଦେଉଳ ପାକଶାଳାକୁ ନେବା ମନା। କେବଳ ନାଲି ପୋଡ଼ ହାଣ୍ଡି ହିଁ ଶ୍ରୀମନ୍ଦିରେ ପ୍ରବେଶ କରିପାରିବ। ସ୍ୱତନ୍ତ୍ର ଭାବରେ ପ୍ରସ୍ତୁତ ଏହି ହାଣ୍ଡି ହେଉଛନ୍ତି କୁଡ଼ୁଆ। ଶ୍ରୀକ୍ଷେତ୍ରରେ ପ୍ରବେଶ କରିବା ସମୟରେ 18 ନଳା ପରେ ପରେ ପଡ଼େ ଏକ ବଡ଼ ସାହି, ନାଁ ତାର କୁମ୍ଭାରପଡ଼ା। ସେହି ସାହିର କୁଶଳୀ କାରିଗରମାନେ ପିଢ଼ିରୁ ପିଢ଼ି ଧରି ତିଆରି କରି ଆସିଛନ୍ତି ଏହି କୁଡ଼ୁଆ ସବୁ।
10-12 ପ୍ରକାର କୁଡ଼ିଆ ଆମର ବନଉଛୁ ଆମେ ଏଠି। ଖାସ କରି ଆମର ବାଇହାଣ୍ଡି, ଦାସିଆ, ସମାଧି, ମଠ, ମଠ କୁଡ଼ିଆ, ବଡ଼ ମଠ ସବୁ ଆମର ଯେମିତି ଶ୍ରୀମନ୍ଦିରରେ ଯେମିତି ଅବଢ଼ା ମହାପ୍ରସାଦ ରନ୍ଧା ହୁଏ, ଆମେ ସେଇ ଅନୁସାରେ ଆମେ ତାକୁ ବନେଇକି ଦେଉଛୁ। ଆମେ ମହାପ୍ରଭୁଙ୍କ ପାଇଁକା ଅନ୍ନପ୍ରସାଦ ପାଇଁକା ଆମେ ବନେଇକି ଦେଉଛୁ। ନାଲି ସେଇଟା ଆଜ୍ଞା ଅଲଗା ସିଷ୍ଟମ୍। ନାଲି ଆମେ ତାଙ୍କର ନାଲି କୁଡ଼ିଆ ଆମର ଦିଆଯାଏ। ଆମର କଳା ସିଷ୍ଟମ୍ ସେଠି ଆମର ୟୁଜ୍ ଖାଲି ଆମର ଭାଟିରେ ଲୋଡ଼ ହେଇକି ଆମର ନିଆଁ ଜଳା ହେଇକି ନାଲି ହେଉଛି। ଆଉ ଆମେ ତାକୁ ଜାଣିଛୁ ସେମିତି ଆମର ସବୁ ଭିତରେ ଯେମିତି ଆମେ ଦେବା କଥା ଯେମିତି ଦେଇକି କାଠ ଫାଠ ଦେଇକି ଆମେ ତାକୁ ନାଲି କରୁଛୁ ଆଉ ନିଆଁ ଜାଳିକି। ଆଉ କୁଡ଼ିଆଟା ଆମର ମାଟି ତ ମାଟିରେ ଆମେ କାମ କରିକି ଚକରେ ଆମେ ତାକୁ ବନଉଛୁ। ଆଉ ଚକରେ ବନେଇକି ଖରାରେ ପଡ଼ୁଛି, ଖରାରେ ପାଗିକି ଟାଣ କରିକି ଆମେ ଆଣିକି ତାକୁ ପୁଣି ଯେମିତି ଆଜ୍ଞା ଦେଖୁଛନ୍ତି ଏଇଠି ସେମିତି ଆଜ୍ଞା ତିଆରି ହେଉଛି। ଆଉ
କଥାରେ ଅଛି, ଚାରିଗୋଟି ମାଧ୍ୟମରେ କୁଡ଼ୁଆ ତିଆରି ହୁଏ। ତାହା ହେଲା ଶଙ୍ଖ, ଚକ୍ର, ଗଦା ଓ ପଦ୍ମ। ଅର୍ଥାତ୍ କୁଡ଼ୁଆ ତିଆରି ପାଇଁ ମାଟି ତାଡ଼ିବା ବେଳେ ତାହା ଶଙ୍ଖାକୃତି ହୋଇ ବାହାରିଥାଏ। ମାଟିକୁ ଚକ୍ର ଉପରେ ବୁଲାଇ କୁଡ଼ୁଆ ତିଆରି କରାଯାଏ। ପରେ ଗଦା ଭଳି କାଠରେ ବାଡ଼େଇ ବାଡ଼େଇ ଶେଷ ସ୍ପର୍ଶ ଦିଆଯାଏ ଓ ତଳେ ପଦ୍ମର ଚିହ୍ନ ଦିଆଯାଏ।
ମାଟି ତ ଆମର ବିଲରୁ ଆସେ, ଉପରୁ ପଡ଼ିଆଟା କଢ଼ା ହେଇକି ବିଲରୁ ଆସେ। ଆଜିକାଲି ତ ଆଉ ବିଲକୁ ଆଉ କେହି ପ୍ଲଟିଂ ହେଲାଣି, କୌଳିକ ବୃତ୍ତି ବଞ୍ଚିବା ବି ବହୁତ କଷ୍ଟକର ହେଉଛି। ମାଟି ଆଉ ମିଳୁନି, ଟ୍ରାକ୍ଟର ବାଲା ଆଣିକି ମାଟି ଦେଉଛନ୍ତି, ତା ଦ୍ୱାରା ବହୁତ ଖରାପ ବାହାରୁଛି, ଫୁଟି ଫାଟି ଯାଉଛି, ଭାଙ୍ଗି ଭାଙ୍ଗି। ତା ଦେହରୁ ଆମେ ମାଟିଟାକୁ ଆଗ ବାଛୁ, ବାଛିକି ମାଟି ଜନ୍ତିକି ବାଛିକି ଗେଟି ବାହାର କରିକି ତା ଗଢ଼ୁ, ଗଢ଼ିକି ଶୁଖେଇକି ତାପରେ ତାରୁ। ଆଉ ତାପରେ ଶଙ୍ଖ ହେଉଛି ପିଣ୍ଡ। ପଦ୍ମଟା ଯେଉଁ ଆମେ ଯେଉଁ ଚଟା ପକାଉ ସେଇଟା ହେଉଛି ପଦ୍ମ। ନାଲି ଆମେ ସେ କଳା ପୋଡ଼ ଅଲଗା, ନାଲି ପୋଡ଼ ଅଲଗା। ଚାହିଦା ସେମିତି ଆଉ ନାହିଁ। ମଫସଲ ମାନଙ୍କରେ ସବୁ ଆମର ଇଆଡ଼େ ଆଜ୍ଞା ଝାଟି ମାଟି କାଠ କୁଟା ଏଇସବୁ ସର୍ଟେଜ୍ ପଡ଼ିଲାଣି। ଆମର ଏଇଟା ସହର ହେଇଗଲାଣି। ମାନେ ମଫସଲ ମାନଙ୍କରେ ତାଙ୍କର ଝାଟି ମାଟି ବାଲି କାଠ ଏଗୁଡ଼ା ସବୁ ଶସ୍ତା। ଆମର ଆମେ ମାଟି ଗୋଟେ ଟ୍ରିପ୍କୁ 2000 ଟଙ୍କା କିଣୁଛୁ। 2000 ଟଙ୍କା କିଣିଲେ କାଠ କୁଇଣ୍ଟାଲ 1000 ଟଙ୍କା କିଣିଲୁ। ଆମେ ଆ ଦେହରେ କିଛି ପୋଷଉନି, ଖାଲି କୌଳିକ ବୃତ୍ତିକୁ ରଖିବା ପାଇଁ ଆମେ ଏଇଟାକୁ ଚଲେଇଛୁ। ଆମର ନିଯୋଗକୁ ନିଯୋଗ ମାଧ୍ୟମରେ ଆମର ଯାଏ ମନ୍ଦିରକୁ। ଆମର କୁମ୍ଭକାର ନିଯୋଗ ଅଛି, ନିଯୋଗ ମାଧ୍ୟମରେ ଯାଏ। ଆମର ଦାସିଆ, ବଡ଼ ମଠ, ସାନ ମଠ, ଢଳା, ନମ୍ବରୀ ଏସବୁ ଜିନିଷ ଦିଆଯାଏ।
ଆକାର ଦୃଷ୍ଟିରୁ କୁଡ଼ୁଆ ଗୁଡ଼ିକର ବିଭିନ୍ନ ନାମ ରହିଛି। ଆବଶ୍ୟକ ଅନୁଯାୟୀ ସେହି ସବୁ କୁଡ଼ୁଆ ବ୍ୟବହାର କରାଯାଏ। ବର୍ଷର 12 ମାସ କୁଡ଼ୁଆର ଚାହିଦା ରହିଛି। ରଥଯାତ୍ରା ସମୟରେ କିନ୍ତୁ କୁଡ଼ୁଆର ଚାହିଦା ସର୍ବାଧିକ।
ମାଟି ତ ବହୁତ ଦୂର, 5 କିଲୋମିଟର ଦୂରରୁ ଆସୁଛି, ଟ୍ରାକ୍ଟର ବାଲା ଆଣିକି ଦେଉଛି। ମାଟି ଦାମ ହେଉଛି 1500 ଟଙ୍କା। ମାଟିଟା ରୋଡ଼ ଉପରେ ପଡ଼ିବ। ରୋଡ଼ ଉପରେ ଜଣେ ମୂଲିଆ ବୋହିବାକୁ 600 ଟଙ୍କା ନେଉଛି ଗୋଟେ ଟ୍ରିପ୍କି।
ଯଦି ଦୂର ପଡ଼ିଗଲା 800 ଟଙ୍କା ନେବ ବୋହିବା ମଜୁରୀ ତାର। ତାପରେ ମାଟିଟା ରଖିଲା ପରେ ମାଟିଟାକୁ ଖରା ଦେଇ ଶୁଖିବାକୁ ଟିକେ ପଡ଼ୁଛି, ନହେଲେ ଗେଟି ଗେଟି ରହିବ। ମାଟି ଶୁଖିଲା ପରେ ପାଣି ଦିଆହେବ, ତା ଆର ଦିନ ମାଟିଟାକୁ ଚକଟା ଯିବ। 4 ଝୁଡ଼ି ମାଟିକୁ 2 ଘଣ୍ଟା ଲାଗିବ ଚକଟିକି ମାଖନ କଲାବେଳକୁ। ମାଟିରେ ଛୋଟ ଛୋଟ ଗୋଡ଼ି ବା ଇଏ ଥାଏ, ଗେଣ୍ଡା ମାଟିରେ ଥିବ, ତାକୁ ସବୁ ବାହାର କରିଦିଆଯିବ। କଲା ପରେ କାମ ପାଇଁ ପ୍ରସ୍ତୁତି କରାଯିବ। ତୁମ୍ଭ ତିଆରୁଛି, ମାଠିଆ ତିଆରୁଛି, 2 ପ୍ରକାର ସରା ଅଛି, ଧୂପଦାନ ତିଆରୁଛି। ତାପରେ ଯଜ୍ଞ ପାଇଁ ଯେଉଁ ଜିନିଷ ସବୁ ସରା, ପଞ୍ଚମୁଖୀ ଏସବୁ ବି ତିଆରି ହେଉଛି। ଆଉ ଘୋଡ଼ା ବି ତିଆରି ହେଉଛି। ଘୋଡ଼ା ସବୁ ଠାକୁରାଣୀଙ୍କ ପାଖରେ ଯେଉଁ ଥୁଆଯାଏ, ସେ ଘୋଡ଼ା ଅଛି।
କୁମ୍ଭାରପଡ଼ା ଟପିଲେ ବଡ଼ଦାଣ୍ଡ, ଦୃଶ୍ୟମାନ ହୁଅନ୍ତି ନୀଳଚକ୍ର। ପତିତ ପାବନ ନେତଙ୍କୁ ପ୍ରଣିପାତ କରି କିଛି ବାଟ ଆଗେଇ ଗଲେ ରଥଖଳା। ବଡ଼ଦାଣ୍ଡରେ ଆଗେଇ ଚାଲିଛି ରଥ କାମ। ଦେବସ୍ନାନ ପୂର୍ଣ୍ଣମୀ ଯଥେଷ୍ଟ ପୂର୍ବରୁ ଗତ ଶନିବାର ଦିନ ରଥର 4 ନାହାକା ଉଠି ସାରିଛି। ରଥ ନିର୍ମାଣର 37ତମ ଦିନରେ ତିନି ରଥରେ ଏହି 4 ନାହାକା ଉଠିଥିଲା। ତିନି ରଥର 5 ଦଣ୍ଡା ଫ୍ରେମ୍ରେ କଣ୍ଟା ବାଡ଼ିଆ ସହ ଆଗଆଣି ଓ ପଛଆଣି ମୁହାଟରେ ଗୁଜ ଜଳଯନ୍ତ୍ର ଉଠି ତା ଉପରେ ଆଗ ପଛ ନିରାଡ଼ି ସଂଯୋଗ ହୋଇ ତିନି ରଥରେ 2ଟି ଲେଖାଏଁ ଗରଗରା ଉଠିଥିଲା। ପରେ ଗରଗରାରେ କଣ୍ଟା ବାଡ଼ିଆ ହୋଇ 4 ନାହାକା ଉଠିଛି। ତିନି ରଥର ଉଭୟ ପାର୍ଶ୍ୱରେ ଗୋଟିଏ ଗୋଟିଏ ବଡ଼ ପୋଲ ଗୟଳ ମୋଡ଼ାଯାଇଛି। ଏହି ପୋଲ ଗୟଳକୁ ମୁଣ୍ଡାଇ ରଖିବା ପାଇଁ ତିନି ରଥର ଉଭୟ ପାର୍ଶ୍ୱ ଚଢ଼େଇ ଦଣ୍ଡାରେ 4 ବାଇ 3 ସାଇଜର 7ଟି ଖମ୍ବି ବା ଟାଣ ଓ 2ଟି ଅସୁଆରି ଉଠି ବଡ଼ ପୋଲ ଗୟଳ ସହ ସଂଯୋଗ କରାଯାଇଛି।
ଆମର ଅକ୍ଷୟ ତୃତୀୟା ଦିନ ଆମେ ଶାଢ଼ୀ ବନ୍ଦେଇଥାଉ ଏବଂ ଅନୁକୂଳ କାର୍ଯ୍ୟ କରିଥାଉ ଏବଂ ସେଇଦିନ ଆମେ ଅନୁକୂଳ କରି ତା ପରଦିନଠୁ ଆମେ କାର୍ଯ୍ୟରେ ନିୟୋଜିତ ହୋଇଥାଉ। ଯେଉଁଟାକି ପ୍ରଥମ କାର୍ଯ୍ୟ ହେଉଛି ଆମର ତୁମ୍ଭ କାର୍ଯ୍ୟ। ତୁମ୍ଭ ପାଇଁକା କର୍ତ୍ତି ସେବକମାନେ କାଟିଥାନ୍ତି, ଗଞ୍ଜ କରିଥାନ୍ତି ଏବଂ ଗଞ୍ଜ କରିସାରିବା ପରେ ଆମେ ଭୋଇ ସେବକମାନେ ତିନି ରଥରେ 3 ଗୋଟି ତୁମ୍ଭ ନେଇ ଯୋଗାଇ ଦେଇଥାଉ। ଯୋଗାଇ ଦେଇ ଆସିବା ପରେ ମହାରାଣା ସେବକମାନଙ୍କର ସେଇଦିନଠାରୁ ବୋଳିଆ କାର୍ଯ୍ୟ ଆରମ୍ଭ ହୋଇଥାଏ। ତାପରେ ଧୀରେ ଧୀରେ ଯେତେବେଳେ ବୟଳି ଯାକି ତୁମ୍ଭ ଗଞ୍ଜ ହୋଇଥାଏ ଏବଂ ବଳି ଯାକି ତୁମ୍ଭ ତିନି ରଥରେ ଯୋଗିଆ କାର୍ଯ୍ୟ ହେଉଛି ଆମର। ତେଣୁ ଆମେ ଯୋଗେଇ ସାରିଥାଉ। ତେଣୁ ମହାରାଣା ସେବକମାନେ ବୋଳା କାର୍ଯ୍ୟ ଚରିଥାନ୍ତି। ସେମାନେ ତାପରେ ସୂତା ବାଡ଼ିଆ କାର୍ଯ୍ୟ ଚାଲେ, ତାପରେ ତାଙ୍କର ବିନ୍ଧ କାର୍ଯ୍ୟ ଚାଲେ। ତାପରେ ଯେଉଁଟାକି ଆମର ଜନ୍ତାଗଡ଼ ଆମେ ନୃସିଂହ ଚତୁର୍ଦ୍ଦଶୀରେ ଆମେ ଖୋଳିଥାଉ। ନୃସିଂହ ଚତୁର୍ଦ୍ଦଶୀରେ ଖୋଳି ସାରିବା ପରେ ଆମେ 40 ଫୁଟିଆ କାଠ ଏବଂ ଅର ଫାଳି ଏବଂ ଅର ପଟା ପକାଇକି ଆମେ ସେଟ୍ କରିଥାଉ। ତାପରେ ଆମେ ସିଙ୍ଗଡ଼ା ବାଡ଼ିଆ ପ୍ରସ୍ତୁତି କାର୍ଯ୍ୟ ଆମେ ଆରମ୍ଭ କରିଥାଉ। ଯେଉଁଟାକି ମା ଚର୍ଚ୍ଚିକା ଆମର ଅଛନ୍ତି, ତାଙ୍କ ପାଖରେ ପୂଜାର୍ଚ୍ଚନା କରିଥାଉ ଏବଂ ମାଜଣା କରିଥାଉ। ତାପରେ ସିଙ୍ଗଡ଼ା ବାଡ଼ିଆ ପ୍ରକ୍ରିୟା ଆମେ ଭୋଇ ସର୍ଦ୍ଦାର ହିସାବରେ ମୁଁ ଅନୁକୂଳ କରିଥାଏ। ତାପରେ ସିଙ୍ଗଡ଼ା ବାଡ଼ିଆ ପ୍ରକ୍ରିୟା ଆରମ୍ଭ ହୋଇଥାଏ। ବଳି ଯାକି ତୁମ୍ଭ ଆମେ ଜନ୍ତାହାଡ଼ ଉପରକୁ ଉଠେଇଥାଉ ଏବଂ 672 ଖଣ୍ଡ ଅର ଆମେ ସଂଯୋଗ କରିଥାଉ। ଏବଂ ପ୍ରଥମରେ ଯେମିତି ମାଜଣା ଥାଏ ଏବଂ ପୂଜା ଥାଏ, ମାଜଣା ଥାଏ ଏବଂ ଲାଷ୍ଟରେ ଆମର ଯେଉଁଟାକି ପନ୍ତି ଥାଏ, ପଣା ଥାଏ ଏବଂ ମାଜଣା ବି ରହିଥାଏ। ମାଆଙ୍କ ପାଖରେ ପଣା କରିଥାଉ। ଭୋଇ ମହାରଣା ସମସ୍ତେ ବିତରଣ କରି ମାଆଙ୍କର ପ୍ରସାଦ ପାଇଥାଉ ଏବଂ ତାପରେ ସିଙ୍ଗଡ଼ା ଶେଷ ହୋଇଥାଏ, ଯେଉଁଠି ବଇଳି ଯାକି ସିଙ୍ଗଡ଼ା ଆମର ଶେଷ ହୋଇଯାଇଥାଏ। ତାପରେ ସେମାନେ ନେଇକି ମହାରଣା ସେବକମାନଙ୍କୁ ଆମେ ସିଙ୍ଗଡ଼ା ଯୋଗାଇ ଦେଇଥାଉ। ସେମାନେ ପଇ ନଦିଥାନ୍ତି, ତାପରେ ପଇ ବିନ୍ଧ କାର୍ଯ୍ୟ କରିଥାନ୍ତି। ତାପରେ ପଇ ବିନ୍ଧ ହୋଇସାରିବା ପରେ ଆମର ଯେଉଁଟାକି ବିଲେଇ ଦ୍ୱାରା ଆମେ ସେ ଦେଖେଇଥାନ୍ତି, ଯେଉଁଟାକି ବାଡ଼ି ଦେଖେଇଥାନ୍ତି। ତାପରେ ଆମେ ପଇଠ କାର୍ଯ୍ୟ ଆରମ୍ଭ ହୋଇଥାଏ। ତେଣୁ ପଇଠ ଆମେ ଯେଉଁଟାକି ଆମର ବିଲେଇ ସାହାଯ୍ୟରେ ଆମେ ପଇଠ କରିଥାଉ। ତେଣୁ ପଇଠ ଯେତେବେଳେ ବୟଳି ଯାକି ସମ୍ପୂର୍ଣ୍ଣ ହୋଇଥାଏ, ତା ଭିତରେ ବି ଆମର ଭଉଁରୀ ଯାତ୍ରାରେ ଆମର ଦୁଇଟି ଚକ ଏବଂ ନାହାକା ଅଖ ଆମର ବିଧି ପରମ୍ପରା ଅନୁସାରେ ଭଉଁରୀ ଯାତ୍ରା ଦିନ ଦୁଇଟି ଚକ ଏବଂ ନାହାକା ଅଖ ସଂଯୋଗ ହୋଇଥାଏ ଏବଂ ମହାପ୍ରଭୁଙ୍କର ଆଜ୍ଞାମାଳ ବିଜେ ହୋଇଥାଏ। ଆଜ୍ଞାମାଳ ବିଜେଇ ସାରିବା ପରେ ଆମେ ପ୍ରଥମେ ବଳଭଦ୍ରଙ୍କର ଚକ ଅଖ ସଂଯୋଗ କରିଥାଉ, ତାପରେ ନନ୍ଦିଘୋଷ ଚକ ଅଖ ସଂଯୋଗ କରିଥାଉ, ତାପରେ ମା ସୁଭଦ୍ରାଙ୍କର ଚକ ଅଖ ସଂଯୋଗ କରିସାରିବା ପରେ ଆମେ ପ୍ରଥମ ହରିବୋଲଟି ପକାଇଥାଉ। ବୟଳି ଯାକି ଚକ ଅଖ ଆମର ସଂଯୋଗ କରନ୍ତି। ତାପରେ ଚକ ଥାକ ହୁଏ, ଚକ ଥାକ ହେବା ପାଇଁକା ବର୍ତ୍ତମାନ ଚକରେ ଆମର ବନ୍ଧ ଲାଗିଥାଏ ଏବଂ ଅଖରେ ମେଢ଼ି ଲାଗିଥାଏ। ତାପରେ ପାଞ୍ଚ ଦଣ୍ଡା ଉଠିବା ପାଇଁକା ବନ୍ଦୋବସ୍ତ କରାଯାଇଥାଏ, ଯେଉଁଟାକି ମହାରଣା ସେବକମାନେ ଆସିକି ଅନୁକୂଳ କାର୍ଯ୍ୟ କରିଥାନ୍ତି ପାଞ୍ଚ ଦଣ୍ଡା ଉଠିଲା ବେଳକୁ। ତାପରେ ଆମେ ପାଞ୍ଚ ଦଣ୍ଡା ରଥ ଉପରକୁ ଉଠେଇଥାଉ। ପାଞ୍ଚ ଦଣ୍ଡା ଉଠି ସାରିବା ପରେ ଆମର ଯେଉଁଟାକି ଆମର ଦ୍ୱିତୀୟ ହରିବୋଲଟି ରହିଥାଏ, ଦ୍ୱିତୀୟ ହରିବୋଲଟି ପକେଇଥାଉ। ତାପରେ ଆମେ ଦ୍ୱିତୀୟ ହରିବୋଲ ପକେଇ ସାରିବା ପରେ ଦଣ୍ଡା ଆମର ପୁଣି ସମ୍ପୂର୍ଣ୍ଣ କଳସା ହେଇଥାଏ। ମହାରଣା ସେବକମାନେ କଳସା କରିଥାନ୍ତି। କଳସା କରିସାରିବା ପରେ ପୁଣି ଓଲଟା ହେଇଥାଏ। ପୁଣି ଓଲଟେଇକି ଯେତେବେଳେ କଳସା ସରିଥାଏ, ତାପରେ ଆମର ଯେଉଁ ଘଡ଼ି ମୁହଁ କଣ୍ଟା ଆମର ପଡ଼ିଥାଏ, ମା କମାର ସେବକମାନଙ୍କର ଅନୁକୂଳ ରହିଥାଏ। କମାର ସେବକମାନେ ଅନୁକୂଳ କରିସାରିବା ପରେ ଘଡ଼ି ମୁହଁ, ଯେଉଁଟାକି ଘଡ଼ି ମୁହଁ କଣ୍ଟା ପଡ଼ିଥାଏ। ତାପରେ ଚତୁର୍ପାର୍ଶ୍ୱ ଘଡ଼ି ମୁହଁ ପଟା ପଡ଼ିଥାଏ। ତାପରେ ଆମର ପୋଖରିଆ କଣ୍ଟା ପଡ଼ିଥାଏ। ଏ ପୋଖରିଆ କଣ୍ଟା ପଡ଼ି ସାରିଲା ପରେ ସମ୍ପୂର୍ଣ୍ଣ ଦଣ୍ଡାର କାର୍ଯ୍ୟ ଶେଷ ହୋଇଯାଇଥାଏ, ଯେଉଁଟାକି ତାପରେ ରହିଥାଏ ଚାରି ନାହାକା। ଚାରି ନାହାକା ଉଠିବା ପାଇଁ ତ ପ୍ରଥମେ ଆମେ ଗରଗରା ରଥ ଉପରକୁ ଆମେ ଉଠେଇଥାଉ। ସେମାନେ କଳସା କାର୍ଯ୍ୟ କରିଥାନ୍ତି। କଳସା କରିସାରିବା ପରେ ଗରଗରାରେ କଣ୍ଟା ପଡ଼ିଥାଏ। ତାପରେ ଆମେ ସରିଗଲା ପରେ ତାପରେ ଗହଳ ରଥ ଉପରକୁ, ଯେଉଁଟାକି ଆମ ଭାଷାରେ କହିଥାଉ ପୋଲ ଗହଳ, ପୋଲ ଗହଳ ଆମେ ରଥ ଉପରକୁ ଉଠେଇଥାଉ। ଉଠେଇ ସାରିବା ପରେ ସେମାନେ ଟାଣ ଦ୍ୱାରା ମୋଡ଼ା ହେଇଯାଇଥାଏ। ମୋଡ଼ା ହେଇସାରିବା ପରେ ଯେଉଁଟାକି ଚାରି ନାହାକା ଉଠିବା ପାଇଁକା ବନ୍ଦୋବସ୍ତ କରାଯାଇଥାଏ। ସେଥିପାଇଁକା ବି ଆମର ଚାରି ଚାରିଟି ଫାଳି, 20 ଫୁଟିଆ ଫାଳି ଆମେ ରଥ ଉପରକୁ ଉଠେଇଥାଉ। ରଥ ଉପରକୁ ଉଠେଇ ସାରିବା ପରେ ଆମେ ଚାରି ନାହାକା ଡେରିଆ କାର୍ଯ୍ୟ ଆରମ୍ଭ କରିଥାଉ। ପ୍ରଥମେ ଆମେ ଚାରି ନାହାକା ଆମେ ଡେରିଥାଉ ଏବଂ ଚାରି ନାହାକାରେ ଆମର ତୃତୀୟ ହରିବୋଲଟି ରହିଥାଏ, କାହିଁକିନା ଅଧାରୁ ଅଧିକ କାମ ବର୍ତ୍ତମାନ ସୁଦ୍ଧା ହେଇଯାଇଛି। ଇଏ ସବୁ ଯାହା ବି କାର୍ଯ୍ୟ ସବୁ ହୁଏ, ଏଠି ମହାପ୍ରଭୁଙ୍କର ଆଜ୍ଞାରେ ହିଁ ହୁଏ, ମହାପ୍ରଭୁଙ୍କର ନିର୍ଦ୍ଦେଶ ହିଁ ସବୁ କାର୍ଯ୍ୟ ହୁଏ।
ମହାପ୍ରଭୁଙ୍କ ଦୟାରୁ ଚଳିତ ବର୍ଷ ରଥ ନିର୍ମାଣ କାର୍ଯ୍ୟ ଦ୍ରୁତ ଗତିରେ ଆଗେଇ ଚାଲିଛି। ପାଗ ଅନୁକୂଳ ହେଉ ବା ପ୍ରତିକୂଳ, ସେଠିକି ଶିଳ୍ପୀ ସେବକମାନଙ୍କର ଖାତିର ନାହିଁ। ମହାପ୍ରଭୁଙ୍କ ସେବା ମନେକରି ସମସ୍ତେ ସବୁ କାମକୁ ଉତ୍ସାହର ସହ ଲାଗି ପଡ଼ିଛନ୍ତି।
ଆଜି ପର୍ଯ୍ୟନ୍ତ କାମ ସବୁ ତ ହଣାହଣି ହେଇକି ଥୁଆ ହେଇଛି, ଖାଲି ଖଞ୍ଜା ଖଞ୍ଜି ହେବ। ଜାଗା ତାପରେ ଇଏ ଖୋଲା ହେଲେ ତାପରେ 3 ଦିନରେ ଲାଗିବ ଭୂଇଁ, ତିନିଟା ଚାରିଟା ଭୂଇଁ ହେବ। ଚାରିଟା ଭୂଇଁ, ଇଏ ଭୁଲ କଲି, ତିନିଟା ଭୂଇଁ ତିଆରି ହେବ। ତିନିଟା ଭୂଇଁରୁ ଗୋଟେ ଦିନରେ ଯୋଡ଼େ ଲେଖେ ଭୂଇଁ ଉଠିଯିବ ବୋଧେ ଭାବୁଛି। ତେଣୁ ଭୂଇଁ ତକ ଅଛି ପଡ଼ିବ, ପୋଟଳ ତକ ଅଛି କାମ ହେବ, ଗୁଡ଼ିଏ କାମ ଆହୁରି ବାକି ରହିଲାଣି ସବୁ। ସେ ଆସ୍ତେ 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 ଦିନକୁ ଦିନ ଯେମିତି ଗଛ ଫୁଲେ, ଫଳ ଫୁଲେ, ସେମିତି ଆସ୍ତେ ଆସ୍ତେ ସେ ରଥ ଫୁଲି ଫୁଲି ଯାଉଥିବ, ଡେଙ୍ଗା ହେଇ ଯାଉଥିବ। ତେଣୁକରି ଏଇଭଳିଆ ଅବସ୍ଥାରେ କାମ ଚାଲିଛି, ସବୁ ମହାପ୍ରଭୁଙ୍କ ଭରସାରେ। ଏ ମହାପ୍ରଭୁ ଏମିତି ମହାପ୍ରଭୁ, ମାନେ ଯେଉଁଟା ତୁମେ କରିବାକୁ ଇଚ୍ଛା ଥିବ କରିପାରିବନି, ତାଙ୍କ ଉପରେ ଛାଡ଼ିଦେବ, ତାହେଲେ ସେ ମହାପ୍ରଭୁ ସବୁ କାମ କରିଦେବେ। ସବୁ କାମ ନିଜେ ସେ କରୁଛନ୍ତି, ମୁଁ ଜାଣିବାରେ ସେ ନିଜେ କରୁଛନ୍ତି। ଆମେ କରୁଛୁ, ଆମେ କରୁଛୁ, କେହି କରୁନାହାନ୍ତି। କେହି କରୁଛି? ଏଡ଼େ ବଡ଼ ରଥ, ବିଶାଳ ରଥକୁ ଏ ଖରାରେ ଗୋଡ଼ ପାଚି ଯାଉଛି, ମୁଣ୍ଡରେ ତାତି ଯାଉଛି, ତା ଦେହରେ ଲୋକ ସହିକିରି କାମ କରୁଛନ୍ତି। ଟିକେ ନାକୁ ଯା ସେଠୁ ଗୋଟେ ଜିନିଷ ନେଇ ଆସିବି କହିଲା, ଲୋକ ଯାଉନାହାନ୍ତି, ନା ମୁଁ ଯାଇପାରିବିନି ଏତେ ଖରାରେ। ସେମିତି ତେଣୁ ପ୍ରଭୁଙ୍କ କୃପାରୁ ସବୁ କାମ ଆଜି ପର୍ଯ୍ୟନ୍ତ ହେଇ ଚାଲିଛି। ଦେଖନ୍ତୁ ବର୍ଷା କେତେ ସମ୍ଭାଳିଲା, ଖୁବ୍ ବର୍ଷା ସମ୍ଭାଳିଛି। ଆଉ ମଧ୍ୟ ରୁଦ୍ର ମଧ୍ୟ ଯେତିକି ହେବା କଥା। ଆଉ ୟା ବୋଲି ଖାଲି କହିବା ଦିନ ରାତି 24 ଘଣ୍ଟା ଖାଲି ସେମିତି ଶୀତଳ ହେଇକି ଥାଉ, ସେମିତି କ'ଣ ସମ୍ଭବ? ଆମ ରଥ ତିଆରି ଫେରେ ଅନ୍ୟ ଆଡ଼େ ସବୁ ଲୋକ ଚଳିବେ, ସେମାନେ ସବୁ କେମିତି ଚଳିବେ? ବିଲରେ କେମିତି କାମ ଦରକାର, ବିଲରେ କିଏ ଫସଲ ହେବ, ତାଙ୍କର ସବୁ ସେ ଦେଖିବେ। ସୂର୍ଯ୍ୟ ମହାପ୍ରଭୁ ସମସ୍ତଙ୍କୁ ଶାନ୍ତି ଦେବେ। ତେଣୁକରି ସେଇ କାମ ସବୁ ଶାନ୍ତିରେ ଶାନ୍ତି, ତାଙ୍କରି ଶାନ୍ତିରେ ସବୁ କାମ ଚାଲିଛି। ଏଇ କାମ ମଧ୍ୟ ସରିବ।
ପରମ୍ପରାକୁ ଦୃଷ୍ଟିରେ ରଖି ସବୁ କାମ କରାଯାଉଛି। ମୁଖ୍ୟ ମହାରଣା ପ୍ରତ୍ୟକ୍ଷ ଭାବରେ ସବୁ କାମକୁ ନିରୀକ୍ଷଣ କରୁଛନ୍ତି। ତ୍ରୁଟି ବିଚ୍ୟୁତି ଦେଖିଲେ ସେ ତାଗିଦ କରିବାକୁ ପଛାଇ ନଥାନ୍ତି।
ରାଗ କ'ଣ? ଗୋଟେ ଗୋଟେ କାମ, ମୁଁ ଗୋଟେ କଥା କହିବି, ମୋ କଥା କେହି ନ ଶୁଣିବେ, ମୋ ରାଗ ଆସିବ। ମୋ କହିବା କଥା କଥାବାର୍ତ୍ତାରେ ସମାଧାନ ହେଇଯାଉ। ମୁଁ ଆପଣଙ୍କୁ ଗୋଟେ କଥା କହୁଛି, ଆପଣ ସେ କଥାଟା ନ ଶୁଣିବେ, ମନ ଖରାପ ଲାଗିବ ନା ନାହିଁ? ହେଲେ ମୁଁ କହିବା, ଆପଣ ଗୋଟେ କଥା କହନ୍ତି, ମୁଁ ଶୁଣିବିନି, ଆପଣଙ୍କ ମନଟା ନିଶ୍ଚିତ ଦୁଃଖ ହେବ। ମୁଁ ଗୋଟେ କଥା କହୁଛି, ଶୁଣୁନାହାନ୍ତି, ସେଠି ଆସେ ରାଗ। ଆଉ ଗୋଟେ କାମ ଉପରେ ଗୋଟେ ଜିନିଷ ଯେଉଁଟା ନ ହେବା କଥା, ସେଇ କାମଟା କହିଲେ ମୁଁ କହିବା ମୁଁ କରିପାରିବିନି। ପୂର୍ବପୁରୁଷରୁ ଯିଏ ଯେମିତି ତିଆରିଛି, ସେଇ ଜିନିଷ ଆମେ ଆଜି ପର୍ଯ୍ୟନ୍ତ ଶିଖିକି ଆସିଛୁ, ସେଇ କାମ ଆମେ କରୁଛୁ। ତା ଦେହରେ ଅନ୍ୟ ଜିନିଷ କିଛି ହେଇପାରିବନି। ସାଧାରଣ ଜିନିଷ ହେଇଥିବ, ସେ ଜିନିଷଟା କରିହେବ, ତାହେଲେ ମୁଁ କରିବି।
ଆଜିର ଆମର ଯେଉଁ ଶୀତଳ ଷଷ୍ଠୀଠୁ ଯେଉଁ ଯେତିକି କାମ ହେବା କଥା ହେଇକିରି ବର୍ତ୍ତମାନ ଆଗକୁ ଦେବସ୍ନାନ ପୂର୍ଣ୍ଣିମା ଅଛି। ଆମର ପରଦିନ ଗହଳ ପଶିଥିଲା, କାଲି ଗହଳ ନାହାକା ଡେରା ହେଲା।
ନାଁ କଟା ହେଇକି ଆଜି ଆମର 4ଟା ଲେଖା ଗହଳ ମୋଡ଼ା ହେଇକିରି ବର୍ତ୍ତମାନ ଜୋକା ପଡ଼ିବା ବ୍ୟବସ୍ଥା ଯାଉଛି। ଛକାଟା ବୁଲିବା ପାଇଁ ତାର ପ୍ରୋଗ୍ରାମ୍ ଚାଲିଛି। 6ଟା କାଠ ଚାଳି ସଫା ହେଇଗଲେ ଆମେ ଗୋଟେ ଭୂଇଁ ପକେଇବୁ। ସେ ଭୂଇଁର କାର୍ଯ୍ୟ କଲା ପରେ ସେ ଭୂଇଁଟା ମାନେ ଚାରିନାକାକୁ ଡେରା ହେବ। ଚାରିନାକାକୁ ଉଠିଲେ ତାପରେ ଆଉ ଗୋଟେ ଭୂଇଁ ପକେଇବୁ। ଏମିତି 3ଟା ଭୂଇଁ ପକେଇ ସାରିଲା ପରେ ପୋଟଳ ପାରବାଡ଼ି ଖପୁରି ତିଆରି ବ୍ୟବସ୍ଥା ରହିବ। ତାପରେ ଦୁଆରଟା ତିଆରି ହେବ, ତାପରେ ପ୍ରଭା ତିଆରି ହେବ, ଆଉ କଳସ ତିଆରି ହେବ। ତଳେ ମାତ୍ର ଏତିକି କାମ ଅଛି, ଚକା ତିଆରି ହେବ, ଏତିକି କାମ ଅଛି। ଆଉ ସବୁ କାମ ଦୂର ଆଗେଇ ଚାଲିଛି। ଆମର ଯେଉଁ କାମ ଯେଉଁ ହିସାବରେ ପରମ୍ପରା ନୀତି ନିୟମ ଉପରେ କାମ ହେଉଛି ସତ, କିନ୍ତୁ ଗୋଟେ ପ୍ରଭୁଙ୍କର ଗୋଟେ ଆଶୀର୍ବାଦ ଥାଏ। ଏଇ ଜାଗାରେ ଯିଏ କାମ କରେ ତା ଦେହରେ ଗୋଟେ ସ୍ପିଡ଼ ପଶି ଆସେ। ଯେତେ ଖରା ହେଉ ବର୍ଷା ହେଉ ଏ କାମ ସେ ଦୌଡ଼ିବ, ନଚେତେ ନାହିଁ କରିବନି କେବେ ହେଲେ। ଯାହାକୁ ପଠଉଛୁ ଆମେ, ଏତେ ଖରା ହେଉଛି, ଆମେ ଚାଲିକି ଖାଲି ପାଦରେ କାମ କରୁଛୁ, ଆପଣ ଚପଲ ବି ଚାଲିକି ଆପଣ ବି କଷ୍ଟ ହେଉଥିବ। ସେ ଖାଲି ପାଦରେ ମଧ୍ୟ ଆମେ କାମ କରି ଆମକୁ ଖୁସିରେ କାମ କରୁଛୁ, କୌଣସି ଅସୁବିଧା ହେଇନି। ବର୍ଷା ନେଇ ଖରା ନେଇ କିଛି ନାହିଁ। ବର୍ଷାଟା ହେଲା ମାତ୍ରେ ଗୋଟେ ମଲ୍ଲି ଫୁଲ ପଡ଼ିଲା ଲାଗୁଛି, ଆଉ ଖରା ହେଲା ମାତ୍ରେ ଗୋଟେ ତାତି ଖବର ହେଉଛି, ସେଇଟା ପବନଟା ଆସିଲେ ଫେର ଯେଉଁ ସେଇଆ। କିଛି ଏଥିରେ ଅସୁବିଧା ନାହିଁ, ପ୍ରଭୁଙ୍କ ଆଶୀର୍ବାଦ ଠିକ୍ ଭାବରେ କାମ ଚାଲିଛି।
ରଥ କାମ ଦ୍ରୁତ ଗତିରେ ଆଗେଇ ଚାଲିଥିବାରୁ ମନ୍ଦିର ପ୍ରଶାସନ ବେଶ ଖୁସି।
ଦେଖନ୍ତୁ, ସ୍ନାନ ପୂର୍ଣ୍ଣିମା ପୂର୍ବରୁ ଆମର ଚାରିନାହାକା ଉଠିବା କଥା। ଆମର ରଥର ବର୍ତ୍ତମାନ ଚାରିନାହାକା ଉଠି ସାରିଲାଣି ଆସ ଗତକାଲି ଠାରୁ। ଆଗକୁ ଆମର ବର୍ତ୍ତମାନ ଏଇ ଇଏ ବର୍ତ୍ତମାନ ଚାଲିଛି ଆମର ବର୍ତ୍ତମାନ ଗହଳ କାର୍ଯ୍ୟ। ଗହଳକାର ପ୍ରଥମ ଭୂଇଁ, ଦ୍ୱିତୀୟ ଭୂଇଁ, ତୃତୀୟ ଭୂଇଁ ଚାଲିବ। ଏହାପରେ ପୋଟଳ କାର୍ଯ୍ୟ ହେବ, ତାପରେ ପାରାଭାଡ଼ି କାର୍ଯ୍ୟ ହେବ। ଏସବୁ କାର୍ଯ୍ୟ ଆମର ଆଗକୁ ଅଛି। ଏସବୁ କାର୍ଯ୍ୟ ବର୍ତ୍ତମାନ ନିର୍ମାଣ କାର୍ଯ୍ୟ ଚାଲିଛି। ସମସ୍ତ ସେବାୟତମାନେ ଖୁସିର ସହିତ ଲାଗି ଏ କାର୍ଯ୍ୟ ନିର୍ମାଣ କାର୍ଯ୍ୟ କରୁଛନ୍ତି।
ଏଣେ ଦୋଳବେଦୀ ପରିସରରେ ଚାଲିଛି ବିଭିନ୍ନ କଣ୍ଟା ତିଆରି। ପ୍ରଚଣ୍ଡ ଗରମ ସତ୍ତ୍ୱେ ଲୌହକାରମାନେ ଲୁହା ତରଳାଇ ପ୍ରସ୍ତୁତ କରୁଛନ୍ତି ରଥମାନଙ୍କର ବିଭିନ୍ନ ଅଂଶ ପାଇଁ ବିଭିନ୍ନ ଆକାରର କଣ୍ଟା।
ଆମର ଏଠି ଅକ୍ଷୟ ତୃତୀୟା ଠାରୁ କାମ ଆମର ଅନୁକୂଳ ସାରିକିରି ଅକ୍ଷୟ ତୃତୀୟା ବାସି ଠାରୁ କାମ ଆରମ୍ଭ ହୋଇଛି। କାମ ଆରମ୍ଭ ହେବା ପରେ ବର୍ତ୍ତମାନ ଚକର କାମ, ଅଖର କାମ, ଅଖ କାମର କଣ୍ଟା ସବୁ, ଅଖ ଦଣ୍ଡା ବିଡ଼ିଆ ଏଗୁଡ଼ା ସବୁ କାମ ଆମର ଅଖ କାମ ସବୁ ଚେଚିସ୍ କାମଟା ପୁରା ସରିଯାଇଛି। ଚେଚିସ୍ କାମ ପରେ ଗରଗରା ପଡ଼ିଲା। ଗରଗରା ପରେ ଆମର ଚାରିନାହାକା ଉଠିଲା ପରେ ଗୟଳ କଣ୍ଟା ବି ସରିଯାଇଛି। ଗୟଳ କଣ୍ଟା ବାଡ଼ିଆ ସରିଲାଣି, ଛନ୍ଦା ଗୟଳ ଦିଆ ସରିଲାଣି। ଆଉ ଛନ୍ଦା ଗୟଳ ପରେ ତାପରେ ଉପରକୁ ନାକା ହେରିକା ଉଠିବେ। ପ୍ରଥମ ଭୂଇଁ, ଦ୍ୱିତୀୟ ଭୂଇଁ, ତୃତୀୟ ଭୂଇଁ, ତାର ସବୁ କଣ୍ଟା, ତୃତୀୟ ଭୂଇଁର କଣ୍ଟା ତିଆରି ଚାଲିଛି। ପ୍ରଥମ ଭୂଇଁ, ଦ୍ୱିତୀୟ ଭୂଇଁର କଣ୍ଟା ହେଇସାରିଛି। ଏମିତିକା ହେଇକିରି ଆହୁରି ବିଭିନ୍ନ ପ୍ରକାର ଆମର ଜୋଖା, ଚଣାକ, ବିଭିନ୍ନ ପ୍ରକାର କଣ୍ଟା ସବୁ ଅଛି। ତା ପଛକୁ ପଛ ସବୁ ତିଆରି ଚାଲିବ ଏବଂ ଅଧା ଅଧି କାମ ପ୍ରାୟ ହେଇଗଲାଣି। ଆଉ ଯେତେ ଶୀଘ୍ର ବି ରଥ ପୂର୍ବରୁ ବି କାମ ସରିବ, ବହୁତ ଭଲ ଭାବରେ ସରିଯିବ। ପ୍ରଥମରେ ଯେଉଁଟା ମାନେ ଚେଚିସ୍ ଫାଉଣ୍ଡେସନଟା ଯେଉଁଟା, ସେଇଟା ଆମେ ତିଆରି କରୁ ସେ କଣ୍ଟାଟା, ଆଉ ଆମେ ନେଇକିରି ବାଡ଼ାଉ। ସେଇଟା ଆମର ଟିକେ ଟେକ୍ନିକ୍ରେ ବାଡ଼ିଆ ହୁଏ। ସେଇଟା ବାଡ଼ିଆ ହେବ, ତଳୁ ଫେର ତଳୁ ପଟୁ ଯାଇକି ସେଇଟା ଓଲଟିଆ ହେବ, ଓଲଟିଆ ହେଇକିରି ମୋଡ଼ା ହେବ। ସେଇ ଜିନିଷଟା ଭାରି ଟେକ୍ନିକ୍ କାମଟା। ସେଇଟା ଆମେ ସାରି ସାରିଲା ପରେ ଆଉ ଯେତେ ସବୁ କଣ୍ଟା ସବୁ ଥାଏ, ମାହାରଣାମାନେ ତାକୁ ବି ବାଡ଼େଇ ଦିଅନ୍ତି, ଭୋଇ ସେବକମାନେ ବି ବାଡ଼େଇ ଦିଅନ୍ତି। ଆଉ ସେଗୁଡ଼ାକ ବେଶୀ ମାନେ ଭିଡ଼ ନଥାଏ।
ଲୌହକାର ସେବାରେ ନିମଗ୍ନ ଏହି ଯୁବକ ବୃତ୍ତିରେ ଜଣେ କଷ୍ଟ ଆକାଉଣ୍ଟାଣ୍ଟ, କିନ୍ତୁ କୌଳିକ ବୃତ୍ତି ଭାବରେ ତାଙ୍କ ବଂଶଧର ମହାପ୍ରଭୁଙ୍କ ସେବକ ହୋଇଥିବାରୁ ଏହି 2 ମାସ ସେ ତାଙ୍କ ବୃତ୍ତିରୁ ବିରାମ ନେଇ ସେବା କାର୍ଯ୍ୟ କରିଥାନ୍ତି।
ଦେଖନ୍ତୁ, ଏଇଟା ଆମର କୌଳିକ ବୃତ୍ତି, ଆଉ ଆମ ବାବା କରି ଆସୁଥିଲେ, ଆଉ ଆମକୁ ପିଲାବେଳୁ ବି ନେଇକି ଆସୁଥିଲେ। ଆମକୁ ପିଲାବେଳୁ ଶିଖେଇଛନ୍ତି ଯେ ଆମର ସେବା ହେଉଛି ପ୍ରଥମେ, ତାପରେ ଯାହା। ଏବେ ଆମ ବାବା ଟିକେ କମ୍ ପଢ଼ିଥିଲେ, ତ ସେଥିପାଇଁ ପାଠପଢ଼ା ଉପରେ ଫାଷ୍ଟ ପ୍ରିଓରିଟି ଦେଇଥିଲେ। କିନ୍ତୁ ଆମେ ବର୍ଷର 2 ମାସ ଆମର ସେବା, ତ 2 ମାସ ଆମେ ସେବା ଏଇଠି କରିଥାଉ। ବାକି ଯାହା ପାଠ ପଢ଼ାପଢ଼ି, ଯାହା ଆମର ଯାହା କାମ ଥାଏ, ଆମେ ସେଇଟା 10 ମାସ ବାକି କରିଥାଉ। ଏଇ ଯେଉଁ 2 ମାସ ଭିତରେ ଆମକୁ ଏଇଟା ଟିକେ ସାକ୍ରିଫାଇସ୍ କରିବାକୁ ପଡ଼େ ପଢ଼ାପଢ଼ି, କାହିଁକିନା ଏଠୁ 8ଟାରୁ 8ଟା ଯାଏଁ ଆମର ରହିଥାଏ ଏଠି କାମ। ତ ବାକି ଯେଉଁ ଟାଇମ୍ ଯେଉଁ ଥାଏ, 10 ମାସ ଯେଉଁ ଥାଏ, ତାପରେ ଏଠୁ ଗଲା ପରେ ଆମେ ସେଇଟାକୁ ବ୍ୟାକଅପ୍ କରିଦେଇଥାଉ। ଆମର କଷ୍ଟ ଆକାଉଣ୍ଟାଣ୍ଟ ପଢ଼ାପଢ଼ି ଯେଉଁ ଚାଲେ, ସେଇଟା ଆମେ କ୍ଲାସ୍ ଭିତରେ ରହି ପାଠ ପଢ଼ୁ।
ଏସି ରୁମ୍ ଥାଏ। ଏଠି ପୁରା ନିଶ୍ଚିନ୍ତ ଭାବରେ ଅଲଗା, କାହିଁକିନା ଉପରେ ଖରା, ତଳେ ବି ଖରା, ମାନେ ତାତି ତଳେ, ଆଉ ସାଇଡ଼୍ରେ ହେଉଛି ଆମର ଏଇ ଯେଉଁ ନିଆଁ କୋଇଲାର ତାତି। ଏସବୁ ତାତି ଭିତରେ ଆମର ବେଳେବେଳେ ହାତରେ ବି ସବୁ ପଡ଼ିଯାଏ, ଲୁହାର ଯେଉଁ ଲୁହାର ଗୁଣ୍ଡ ପଡ଼ିଯାଏ, ସେସବୁ ଖଣ୍ଡିଆ ହେଇଯାଏ। ନିଶ୍ଚିନ୍ତ ଭାବରେ ଡିଫରେଣ୍ଟ ଏ ଦୁଇଟା ଭିତରେ। ତ ଏସବୁ କଷ୍ଟ ଯେତିକି ଲାଗେ, କିନ୍ତୁ ଆମର ଏତିକି ଖୁସି ଲାଗେ ଯେ ଆମେ ଠାକୁରଙ୍କର କାମରେ ଯୋଗଦାନ ଦେଇପାରୁଛୁ ଆଉ ସେବା ଆମେ ତୁଲେଇ ପାରୁଛୁ, ସେଥିପାଇଁ ବହୁତ ଖୁସି ଲାଗେ।
ଆସନ୍ତା ବୁଧବାର ଜୁନ୍ 11 ତାରିଖ ମହାପ୍ରଭୁଙ୍କ ସ୍ନାନଯାତ୍ରା। ଲକ୍ଷ ଲକ୍ଷ ଭକ୍ତ ସମାଗମର ସମ୍ଭାବନା ରହିଛି। ସମ୍ଭାବ୍ୟ କୋଭିଡ ସଂକ୍ରମଣକୁ ଆଖିରେ ରଖି କାଶ, କଫ, ଥଣ୍ଡା ଜ୍ୱର ବା ଅସୁସ୍ଥ ବ୍ୟକ୍ତିମାନେ ସ୍ନାନଯାତ୍ରାକୁ ନ ଆସିବା ପାଇଁ ସରକାରଙ୍କ ପକ୍ଷରୁ ଅନୁରୋଧ କରାଯାଇଛି। ଜୟ ଜଗନ୍ନାଥ।